ଆଇସ୍କ୍ରିମ୍ ଖାଉଛ?
ବହି ଯାତ୍ରା ହେଉଛି ଅସତୀ ତୁଳସୀ ସତୀ ଚଉରା।
ସତୀ ଚଉରା। ତ ବର୍ତ୍ତମାନ ମାଉସୀ ହଜି ଯାଇଛନ୍ତି, ଖୋଜା ଚାଲିଛି। ତ ବର୍ତ୍ତମାନ ରାତି ଆସି ବାଜିଗଲାଣି 8ଟା ରାତି। ତ ଆଜି ଆମେ ଦଶହରା ବୁଲିବା ପାଇଁ ବାହାରିଛୁ, କାହିଁକିନା ମାଉସୀ ଆସିଛନ୍ତି ଜଗତସିଂହପୁରରୁ। ତ ତାଙ୍କୁ କୁହାହେଇଥିଲା ମାଉସୀ ଆସ, ମୁଁ କହିନି, ସେ ମନକୁ ଗଲେ ଯେ ନନା ମୁଁ ଯିବି ତୁମ ଗାଁରେ ଦେଖିବି ଯାତ୍ରା, ଯେହେତୁ କଟକ ଯାତ୍ରା ଫେମସ୍, ସେ ପଳେଇ ଆସିଛନ୍ତି। ଆଉ ଏବେ ଯିବା ତାଙ୍କୁ ନେଇକରି ଟିକେ ଯାତ୍ରା ବୁଲିବା ପାଇଁ। ମୋ ଝିଅ ବି ପିନ୍ଧା ପିନ୍ଧି କରିସାରିଲାଣି। ତୁ ହାଇଟ୍ କମ୍ ଟିକେ, ଉପରେ ଖଟ ଉପରେ ଠିଆ ଯାଅ, ନହେଲେ ଦେଖିପାରିବୁନି ଆମ ଭିଉର୍ସ ଭାଇ ଭଉଣୀ ମାନେ। ହଁ, ଠିଆ ହବ, ଉଠ। ହଁ, ନବାନି କହୁଛୁ ଯାତ୍ରା ଦେଖିବା ପାଇଁ? ହଁ, କହିଦେଲେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ, କହ ମୁଁ ବାହାରିଛି ଦଶହରା ଯାତ୍ରା ଦେଖିବା ପାଇଁ।
ମୁଁ ବାହାରିଛି ଦଶହରା ଯାତ୍ରା ଦେଖିବା ପାଇଁ।
ଯଦି ଆପଣମାନେ କିଏ ଯାତ୍ରା ଦେଖିବା ପାଇଁ ଯାଇଥିବେ, ତାହେଲେ କମେଣ୍ଟ କରିବେ ଆମେ ସମସ୍ତେ ଯାଇଥିଲୁ ବୋଲି।
ଯଦି ଆପଣମାନେ କିଏ ଯାତ୍ରା ଦେଖିବା ଯାଇଥିବେ, କମେଣ୍ଟ କରିବେ ଆମେ ଯାଇଥିବେ।
ତୁମେ କେମିତି ଜାଣିବ? ତୁମେ କେମିତି ଜାଣିବ?
କମେଣ୍ଟ କଲେ।
ତ ବୋଉ ତାଙ୍କର ଏଠି ବସିଛନ୍ତି। ତ ଏବେ ଯିବା ଦେଖିବା ମାଉସୀ ଆଉ ମାନୁ ତାଙ୍କର କାମ ସାରିଲେଣି କି ନାହିଁ। ଆଉ ମାଉସୀ ନବାନି?
ନା, ମତେ ଧେଡ଼ି କହୁଛି।
କ'ଣ କହିଲା?
ଧେଡ଼ି।
ଧେଡ଼ି କହିଲା।
ମୁଁ ଟିକେ ସବା ଲଗାଉଛି, ମୋ କାନ ପିଲ କେଚ ନା।
ତ ଆମ ମାଉସୀ କହୁଛନ୍ତି କ'ଣ ତାଙ୍କ କାମ ସାରିଲେଣି ଯିବା ପାଇଁ। ଆଉ ପୁପି ତ ମନା କରୁଛି ମାଉସୀକି ନେବା ପାଇଁ। ହେଇ ରେ, ମାଉସୀ ବାହାରି ସାରିଲେଣି ରେ ପୁପି ଯିବା ପାଇଁ। ନାଇଁ, ନବା ନା ଆଉ ଗୋଟେ ବୋଲି ମାଉସୀ ତତେ କାଖେଇ ବୁଲିବନି।
ଚାଲିକି।
ବନ୍ଧୁମାନଙ୍କୁ ଅପମାନ କରନ୍ତିନି।
ଅପମାନ କରନ୍ତିନି ସେ ଯା।
ଚାଲିକି ବୁଲି ମୁଁ କାଖ।
ବଡ଼ ବନ୍ଧୁ ସିଏ। 50 ଥର ଖୋସାମତ କଲା ପରେ ଆସିଛନ୍ତି ଯାତ୍ରା ବୁଲିବାକୁ। ମାଉସୀ, କାଇଁ ମନ ଶୁଖେଇଛ, କ'ଣ ହେଇଛି?
କିଛି ନାହିଁ, ଆଉ ଚାଲ ଯିବା।
ହଁ। କେତେ ବଦମାସି ପିଲା ମୋନାଲିସା, କହିଲା ମୁଁ ଘରେ ଅଛି। ତ ଫାଇନାଲି ଆମର ମୋନାଲିସା ଭେଟ ପଡ଼ିଯାଇଛି। ଆଗେ ପାଖକୁ ପଳେଇ ହେଲା ମୋନାଲିସା ଗାଁର ଯାତ୍ରା।
ତମ ଗାଁର ବି ଯାତ୍ରା।
ଖଟା ଖାଇଛୁ?
ହଁ।
ମୋନାଲିସା ଖଟା ଖାଇତା ପାଟି ବାସ୍ନା ହେଉଛି। ମାଉସୀ ନମସ୍କାର। ତୋର ଘରକୁ ପଳେଇ ଯାଇଥିଲ ପରା?
କୁଆଡ଼େ?
କୋରାପୁଟ ଯାଇଥିଲା, କ'ଣ ନେଇକି ଯାଇଛ କିଏ କହିଲ?
ଭାଇ, କିଛି ଟାକ ପୁରା କଙ୍କାଳ ହେଇଯାଇଛି।
ଝଡ଼ି ଯାଇଛି।
ପୁଣି 7 ତାରିଖ ଦିନ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ସାଲେପୁର ବଜାର କେତେ ସୁନ୍ଦର ଦେଖାଯାଉଛି। ଆଉ ଲିଚୁରେ ସବୁ ଦୋକାନ ବଜାର ସଜା ହେଇଯାଇଛି କେବଳ ଦଶହରା ପାଇଁ। ଦଶହରାରେ ତ ଆପଣମାନେ ଜାଣିଥିବେ ବହୁତ ଭିଡ଼ ହୁଏ। ଆମ ସାଲେପୁର ବଜାରଟି ବହୁତ ଭିଡ଼ ହେଇଛି। ଆମେ ବି ଯାଇଥିଲୁ। କିଛି କିଛି ଜାଗାରେ ଫାଙ୍କା ଅଛି, ନହେଲେ ସବୁ ଜାଗାରେ ଭିଡ଼ ହେଇଛି। ଆମ ସାଲେପୁର ଦଶହରା ବହୁତ ସୁନ୍ଦର ହେଇଛି। ଆମେ ବୁଲି ବୁଲି ସବୁ ଦଶହରା, ସବୁ ଦୁର୍ଗା ମାଆଙ୍କୁ ଦେଖିଲୁ। ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ଦେଖେଇ ହେବନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ଦେଖିବେନି, ସ୍କିପ୍ କରିଦେବେ। ସେଥିପାଇଁକା ଆମେ ଅଳ୍ପ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଥମ ଠାକୁରାଣୀଙ୍କ ପାଖରେ, ସେ ହେଲା ଆମର ମାଛୁଆତିଙ୍କ ଦୁର୍ଗା। ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା। ମାଉସୀ, ହାତ ଧରୁନ।
ଦେଖନ୍ତୁ, ମା ସାବିତ୍ରୀ, ମା ଗାୟତ୍ରୀ, ସବୁ ଦେବୀମାନେ। ମନେ ରଖନ୍ତୁ ଭାଇ ଭଉଣୀମାନେ, ନବପ୍ରଭାତ ଆସୁଛି, ନୂତନ ଯୁଗ ଆରମ୍ଭ ହେଉଛି। ସତ୍ୟ ଯୁଗ ଦୁନିଆ, ସତ୍ୟ ଯୁଗ ଦୁନିଆ ଆସୁଛି, ଯେଉଁ ଦୈବୀ ଦୁନିଆ, ଦେବ ଦୈବୀ ଦୁନିଆ। ଦେବୀ ଦେବତା ହେବାକୁ ଯାଉଛନ୍ତି। ତେଣୁ ଦେବୀ ଦେବତାମାନେ ଦୈବ ଗୁଣକୁ
ଠିକ କହୁଥିଲା ସମସ୍ତେ।
ତ ପୁପିର ଗୋଟେ ଫରମାଇଶ ଥିଲା, ସେ ଗୁପଚୁପ ଖାଇବ ବୋଲି। ତ ଫାଇନାଲି ଏବେ ଗୁପଚୁପ।
ଆମେ ଗାଡ଼ିରେ ବସିଲୁ।
ପୁପି ଖାଇବଟି? ସତରେ ଖାଇବ? ପେଟେ ଖାଇବ ନା ଅଳ୍ପ ଖାଇବ? ଆଁ?
ଗାଡ଼ି ଷ୍ଟାର୍ଟ ହେଉଛି।
ପେଟେ ଖାଇବ। ଆଉ ସେ ରାତି ଯାତ୍ରା ଗଲେ କିଛି ଖାଇବନି? ବଡ଼ଦାରି ପାଖକୁ ଗଲେ କିଛି ଖାଇବନି? ଆମେ ଯେଉଁ ନିଶ୍ଚୟ ଗଲେ ଯିବା, କିଛି ଖାଇବନି? ହଁ।
ଗଲେ ଦେଖାଯିବ।
ଗଲେ ସେଠିକି ଗଲେ ଦେଖାଯିବ। ତ ବର୍ତ୍ତମାନ ମସଲାଟି ପ୍ରସ୍ତୁତ। ଯାକେ ଏଇପଟରୁ ଲଗେଇ ଚାଲ। ଆଉ ଇଏ ପୁରା ବହୁତ ଖୁସି ଅଛି ଖାଇବା ପାଇଁ। ଟେଷ୍ଟ କେମିତି ଅଛି ଶୀଘ୍ର କୁହ। ତ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ ନିଶ୍ଚୟ ବଜାରରେ। ଆମେ ଆଜି ଯିବୁ ଜଣଙ୍କ ଘରକୁ, ମୋର ଜଣେ ଅତି ଭଲ ସାଙ୍ଗ। ତ ଆମେ ସେଠି ପହଞ୍ଚିଲା ପରେ ଆପଣମାନେ ନିଶ୍ଚୟ ଜାଣିବେ ଆମେ କାହା ଘରକୁ ଯାଉଛୁ ବୋଲି। ଆମର ତ ନିଶ୍ଚୟ କହିଲା ମିଠା ଦୋକାନ, ଏଇଟା ହେଲା ଫେମସ୍ ଉତ୍ତମ ସାହୁଙ୍କ ମିଠା ଦୋକାନ। ତ ଚାଲନ୍ତୁ ଯିବା, ମିଠା କିଣିବା ଆଉ ତାଙ୍କ ଘରକୁ ଯିବା। ତ ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଜା ଭାଇଙ୍କ ଘରେ। ତ ଯଦି ଆପଣମାନେ ରାଜା ଭାଇଙ୍କୁ ଜାଣିଛନ୍ତି, ତାହେଲେ କମେଣ୍ଟ କରିବେ। ତ ଚାଲନ୍ତୁ ଭିତରକୁ ଯିବା। ତ ଆଜି ରାଜା ଭାଇଙ୍କର ଗୋଟେ ଆଜି ପାର୍ଟ ଅଛି ଯାତ୍ରାରେ। ଗୋଟେ ପାର୍ଟ ମାନେ ଯାତ୍ରାରେ ଆଜି ଅନେକ ପାର୍ଟ ଅଛି, କିନ୍ତୁ ଆମେ
ଆଜି ଆମର ବହି ଯାତ୍ରା ହେଉଛି ଅସତୀ ତୁଳସୀ ସତୀ ଚଉରା।
ସତୀ ଚଉରା। ତ ଆମର ମା
ବିଂଶଭୁଜାଙ୍କ ବଡ଼ିକ୍ଷୀରି।
ବଡ଼ିକ୍ଷୀରିରେ, ମା ବିଂଶଭୁଜା ବଡ଼ିକ୍ଷୀରି ଦୁର୍ଗାଙ୍କ ପାଖରେ। ବହୁତ ଖୁସି ଲାଗିଲା ଆଜି ରାଜା ଭାଇଙ୍କ ଘରକୁ ଆସି ଫାର୍ଷ୍ଟ ଟାଇମ୍। ତ ରାଜା ଭାଇ ଏବେ ଆମକୁ ନେଇକି ଯିବେ ଯାତ୍ରା ଦେଖିବା ପାଇଁ। ଆଉ ଯିବା, ବହୁତ ଦିନ ହେଲାଣି ଯାତ୍ରା ବି ଆମେ ଦେଖିନୁ, ଆଜି ଟିକେ ଯାତ୍ରା ଦେଖିଦେବୁ। ସମସ୍ତେ ଇନଷ୍ଟାଗ୍ରାମରେ ନାଇଁ, ତୁମେ ଏପର୍ଯ୍ୟନ୍ତ ମାରିନ ନା? ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ଦ୍ଧାରୀ ଦୁର୍ଗାଙ୍କ ପାଖରେ। ଏବେ ଯିବା ଭିତରକୁ। ତ ଚାଲନ୍ତୁ ଭିତରକୁ ପଶିବା। ବହୁତ ଜାମ୍ ଅଛି। ମାମୁଁ ବର୍ତ୍ତମାନ ଭିତରେ ରହିଗଲେଣି। ବହୁତ ଜୋର ଜାମ୍ ଦେଖନ୍ତୁ। କିଏ? ତ ବର୍ତ୍ତମାନ ମାଉସୀ ହଜି ଯାଇଛନ୍ତି, ଖୋଜା ଚାଲିଛି। ତମେ ଏଠି ପଳେଇ ଆସ। ତ ବର୍ତ୍ତମାନ ଯାତ୍ରା ଟିକେ ଦେଖାଯିବ ଆଜି। ରାଜା ଭାଇ ଟିକେଟ୍ କରିଦେଇଛନ୍ତି। ମାଉସୀ, ଟିକେ ଟାଟା କରିଦିଅ।
ଆସ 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 ଆସ, ପଳେଇ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆଁ? ମାମା ଜାଣିଛି ନା? ତା ପଚାରିଦେଲୁ। ମାମା ଜାଣିଛି ନା? ଜାଣିଛ ନା? ମାଉସୀ କିନ୍ତୁ ଜାଣିନି, ଶୋଇପଡ଼ିଛି।
ମୁଁ ଶୋଇଲି କେତେବେଳେ? ଏଇଠି ଗୋଟାଟା ହେବ।
ଦୁଇଟା ମୋବାଇଲ ହାତରେ।
ମହାମାରୀ ତାର ବହୁତ ବୁଦ୍ଧି। ଅରାଜ ଲୁଣ୍ଠନ।
ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ।
ତ ଆମ ରାଜା ଭାଇଙ୍କର ଜବରଦସ୍ତ ଆକ୍ସନ୍। ତ ଦେଖନ୍ତୁ ଯାତ୍ରା।
5 ଲକ୍ଷ ଟଙ୍କା ଚେକ୍! ଏ ଅପା, ତୁ ମୋ ଭବିଷ୍ୟତ ଗଢ଼ିଦେଲୁ ଲୋ। ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା ପାଇଁ। କଷ୍ଟ ପାଉଥିବ, ରାତି ସାରା ଭାଇ ଭାଇ ବୋଲି ଚିତ୍କାର କରୁଥିବ, ସେଟା ବୁଝିପାରୁଛୁ? କଣ କରିବି ବାବା, ଆଜିକାଲି କାମରେ ମତେ ବ୍ୟସ୍ତ ରହୁଛି, ପିଲା ପାଇଁ ଟିକେ ସମୟ ଦେଇପାରୁନି।
ଆଇସ୍କ୍ରିମ୍ ଖାଇବ? ତୁ କେମିତି ଦେଖିଲୁ ଆଇସ୍କ୍ରିମ୍ ବିକ୍ରି?
ତ ବର୍ତ୍ତମାନ ଦେଖନ୍ତୁ, ସମୟ ରାତି 3ଟା। ଆମେ ଯାତ୍ରା ଦେଖି ଫେରିବା ବାଟରେ ଦେଖିଲୁ ମାଆଙ୍କୁ ବିସର୍ଜନ କରାଯାଉଛି।
ତ ସକାଳୁ ସକାଳୁ ତାଙ୍କର ଲାଗିଛନ୍ତି ବୋଉ ଏଠି ପୁରା ଚିନ୍ତାରେ ବସିଛନ୍ତି। କ'ଣ ହେଇଛି? ଜରି ଭିତରେ କ'ଣ ଟିକେ ଦେଖେଇଲ।
ଆଳୁ ବିଲାତି।
ତ ଆଳୁ ନଥିଲା, ବୋଉ ତାଙ୍କର ଯାଇ ଆଳୁ ବିଲାତି ଧରି ପଳେଇ ଆସିଛନ୍ତି ଗାଁ ଛକ ଦୋକାନରୁ। ଆଉ ଖାଲି ଆଳୁ ବିଲାତି ଅଛି। ଆଉ ମାନୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ରାତି ଅନିଦ୍ରା ହେଇ ଏଠି କଞ୍ଚା ଆଳୁ ଖାଇବେ ବୋଲି ରଖିଛନ୍ତି। ତା ସାଙ୍ଗରେ ବିଲାତିଟାକୁ କ'ଣ ଏମିତି କଣା କରିଦେଲ?
କଣା ଦେଖାଯାଉଛି ବିଲାତି, କ'ଣ କଣା ହେଲା?
ଆଚ୍ଛା, ଆଉ କ'ଣ କହିବେ ଆପଣ?
ଆଉ ମୁଁ ରୋଷେଇ କରୁଛି, ତୁମେ କୁଆଡ଼େ ଯାଇଥିଲ?
ମୁଁ ମୋ ଡ୍ୟୁଟିରେ। ତ ଡାଲି ହବ।
ଡାଲିଟେ ହବ, ଭାତଟେ ହବ, ଆଳୁଟେ ବଗରା ହବ, ଖଟାଟେ ହବ, କମଳା ଲେମ୍ବୁଟେ ହବ।
ଲେମ୍ବୁ ଅଛି ଗଛରେ, ଆଣିଥିଲ?
ଅଛି, ଆସିନି ସାଙ୍ଗେ ସାଙ୍ଗେ।
ମାନେ ଭାତ ବୋଧେ ହେଇଯାଇଛି।
ଡାଲି ବସିବ।
ଡାଲି ବସ। ଝିଅ।
ଏଇ ଝିଅ ଖାଇବ।
ତ ଦେଖିବା ଚାଲନ୍ତୁ ବର୍ତ୍ତମାନ ଝିଅ କ'ଣ କରୁଛି। ତାଙ୍କର ମାଉସୀ ଝିଆରୀ ଏଠି ଶୋଇଛନ୍ତି। ଏଇଲୋ ହେ, ଦୁଇ ଜଣଙ୍କୁ ନିଦ ପ୍ରବଳ। ମଶା କାମୁଡ଼ୁନି ତମକୁ? ନେଇଯାଉନି ମଶା ଟେକିକିରି ଗୋଟେ ଗୋଟେ।